ଶ୍ରୀଲଙ୍କା ବିପକ୍ଷ ନିର୍ଣ୍ଣାୟକ ଟି-20ରେ ଭାରତର ଜବରଦସ୍ତ ବିଜୟ। ଶେଷ ମ୍ୟାଚ୍କୁ 91 ରନ୍ରେ ଜିତି ସିରିଜ୍ ବିଜୟୀ ହେଲା ଟିମ୍ ଇଣ୍ଡିଆ। ଆଜି ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ତୃତୀୟ ତଥା ଅନ୍ତିମ ଟି-20ରେ ଭ୍ରମଣକାରୀ ଦଳ ପାଇଁ 229 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଓପନର ଇଶାନ କିଶନ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ରାହୁଲ ତ୍ରିପାଠୀ ଓ ଶୁଭମନ ଗିଲ୍ ଇନିଂସ ସମ୍ଭାଳି ନେଇଥିଲେ। ଶୁଭମନ 36 ବଲ୍ରେ 46 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ ଯୋଡ଼ିରେ କ୍ରିଜ୍କୁ ଆସି ଦମଦାର ପ୍ରଦର୍ଶନ କରିଥିଲେ ସୂର୍ଯ୍ୟକୁମାର ଯାଦବ। ସେ ମାତ୍ର 51ଟି ବଲ୍ ଖେଳି 9ଟି ଛକା ସହାୟତାରେ 112 ରନ୍ କରି କ୍ରିଜ୍ରେ ଅପରାଜିତ ରହିଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 228 ରନ୍। ଜବାବରେ ଶ୍ରୀଲଙ୍କା ମାତ୍ର 16 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ କରିଥିଲା 137 ରନ୍। ତିନି ମ୍ୟାଚ୍ ବିଶିଷ୍ଟ ଭାରତ ଶ୍ରୀଲଙ୍କା ଟି-20 ଶୃଙ୍ଖଳାରେ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ 1-1ରେ ବରାବର ରହିଥିଲା। କିନ୍ତୁ ଶେଷ ମ୍ୟାଚ୍ରେ ଭାରତ ବିଜୟ ଲାଭ କରି ସିରିଜ୍କୁ କବ୍ଜା କରିଛି।